ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଛୋଟିଆ କାର୍ଯ୍ୟକ୍ରମରେ ରୋଷେଇ ଘର ବିଷୟରେ ଆମେ ଆଲୋଚନା କରିବା। ବାସ୍ତୁକୁ ନେଇ ଏକ ଛୋଟିଆ ଅଧ୍ୟାୟଟିଏ। ଧରନ୍ତୁ ଆପଣଙ୍କର ରୋଷେଇ ଘର ଠିକ୍ ଜାଗାରେ ନାହିଁ, କେଉଁ କେଉଁ ଉପାୟ ଗୁଡ଼ିକ କରିବେ? ଦର୍ଶକ ବନ୍ଧୁ, ସାଧାରଣତଃ ଆମେ ସମସ୍ତେ ଜାଣିଛେ ଦକ୍ଷିଣ ପୂର୍ବ କୋଣକୁ ଅଗ୍ନିକୋଣ କୁହାଯାଏ। ସେଇ କୋଣରେ ଯଦି ରୋଷେଇ ଘର କରାଯାଏ, ତାହେଲେ ଏହା ଘରର ସୁଖ ବୃଦ୍ଧି କରିଥାଏ। କିନ୍ତୁ ଆପଣମାନେ କଦାପି ଘରର ଉତ୍ତର ପୂର୍ବ ଐଶାନ କୋଣରେ କିମ୍ବା ଦକ୍ଷିଣ ପଶ୍ଚିମ ନୈଋତ୍ୟ କୋଣରେ ରୋଷେଇ ଘର କରିବେ ନାହିଁ। ଏଇ ଦୁଇଟି ସ୍ଥାନ ସମ୍ପୂର୍ଣ୍ଣ ରୂପେ ଅଶୁଭ ଅଟେ। ଏ ସ୍ଥାନରେ ରୋଷେଇ ଘର କଲେ ଘରେ ଅନେକ ସମସ୍ୟା ଗୁଡ଼ିକ ବଢ଼ିଥାଏ ଏବଂ ରୋଗ ବୃଦ୍ଧି ମଧ୍ୟ ଅନେକ ସମୟରେ ଘରେ ଦେଖାଯାଏ। ଆପଣଙ୍କର ଘରର ଦକ୍ଷିଣ ପୂର୍ବ ପଟେ ଯଦି ରୋଷେଇ ଘର କରିବାର କିଛି ସ୍ଥାନ ନାହିଁ, ତାହେଲେ ଆପଣ ଏହାର ଦ୍ୱିତୀୟ ସ୍ଥାନ ଉତ୍ତର ପଶ୍ଚିମ କୋଣରେ ମଧ୍ୟ କରିପାରିବେ। ଉତ୍ତର ପଶ୍ଚିମ ଦିଗରେ ରୋଷେଇ ଘର କଲେ ଟିକେ ଖର୍ଚ୍ଚ ଅଧିକ ଘରେ ଲାଗି ରହିଥାଏ। ଧରନ୍ତୁ ଆପଣଙ୍କର ଘରେ ରୋଷେଇ ଘରଟି ଅଗ୍ନିକୋଣରେ ନାହିଁ, କିନ୍ତୁ ଆପଣ କୌଣସି ଭଲ ସ୍ଥାନଟିଏ ପାଉନାହାନ୍ତି ରୋଷେଇ ଘରଟିଏ କରିବା ପାଇଁ, ପୂର୍ବରୁ ରହିଆସିଛି, ତାହେଲେ ସେ ସ୍ଥଳରେ ସାମାନ୍ୟ କିଛି ତୁଟୁକା ପ୍ରତିକାର ଗୁଡ଼ିକ କରିବେ। କିନ୍ତୁ ଏହା ସମ୍ପୂର୍ଣ୍ଣ ରୂପେ 100% ଆପଣଙ୍କୁ କାମ ଦେବ ନାହିଁ, କିନ୍ତୁ କିଛି କ୍ଷେତ୍ରରେ ଶୁଭ ଫଳ ଗୁଡ଼ିକ ଆପଣଙ୍କ ଜୀବନରେ ମଧ୍ୟ ଏହା ଆଣିଦେବ। ଯଦି ରୋଷେଇ ଘର ଅଗ୍ନିକୋଣରେ ନାହିଁ, ସେ ଯେଉଁଠାରେ ରହିଛି ସେଠାରେ ରୋଷେଇ କଲାବେଳେ ଆପଣ ସବୁବେଳେ ପୂର୍ବ ଦିଗକୁ ମୁଖ କରି ରୋଷେଇ କରିବେ ଏବଂ ସେଇ ଘରକୁ ଚାରିଗୋଟି କୋଣରେ ଆପଣ ବିଭକ୍ତ କରିବେ। ସେଇ ଘରର ଦକ୍ଷିଣ ପୂର୍ବ କୋଣରେ ଆପଣ ଗ୍ୟାସକୁ ରଖିବେ ଏବଂ ସେଇ ଘରର ଉତ୍ତର ପୂର୍ବ କୋଣରେ ଆପଣ ହାତ ଧୁଆ ବେସିନ୍ ଇତ୍ୟାଦି ରଖିବେ। ଆପଣ ପୂର୍ବକୁ ମୁଖ କରି ସର୍ବଦା ସେ ଘରେ ରୋଷେଇ କରିବେ। ସେଇ ଘରର ଅଗ୍ନିକୋଣ ଦକ୍ଷିଣ ପୂର୍ବ କୋଣରେ ଉପର ଭାଗରେ ଏକ ଲାଲ ବଲ୍ବ, ଯାହାକୁ ଆମେ ଜିରୋ ଲାଇଟ୍ କହିଥାଉ, ସେ ବଲ୍ବଟିଏ ସବୁବେଳେ ଲଗାଇବେ ଏବଂ ଆପଣଙ୍କର ଗ୍ୟାସ୍ ଷ୍ଟୋଭ୍ ଯେଉଁଠି ରହୁଛି ତା ତଳେ ତମ୍ବା ପାତ୍ରରେ କିଛି ପାଣି ନେବେ ଏବଂ ସେଥିରେ କିଛି ଲୁଣକୁ ପକାଇଦେବେ, ତାକୁ ରଖିବେ ଏବଂ ଗୋଟେ ସପ୍ତାହରେ ତାକୁ ପୁନଶ୍ଚ କାଢ଼ି ଦେଇ ନୂତନ ପାଣି ଦେଇ କିଛି ଲୁଣ ପକାଇ ରଖିବେ। ଏହାଦ୍ୱାରା କିଛି ଅଶୁଭତ୍ୱ ମଧ୍ୟ ଦୂରୀଭୂତ ହୋଇଥାଏ। ତେଣୁ ଏସବୁ ଛୋଟ ଛୋଟ ପ୍ରତିକାର ଗୁଡ଼ିକ ଆପଣ ଘରେ କରିପାରିବେ। ଯଦି ପାରିବେ ରୋଷେଇ ଘର ଘରର ଦକ୍ଷିଣ ପୂର୍ବ କୋଣ ଅଗ୍ନି କୋଣରେ କରିବା ପାଇଁ ଚେଷ୍ଟା କରନ୍ତୁ। ଅନ୍ୟଥା କେବେ ବି ଉତ୍ତର ପୂର୍ବ କୋଣ, ଦକ୍ଷିଣ ପଶ୍ଚିମ କୋଣରେ ରୋଷେଇ ଘର କରନ୍ତୁ ନାହିଁ। ଏହା ଘରେ ବିଭିନ୍ନ ପ୍ରକାର ସମସ୍ୟା, ରୋଗ ବୃଦ୍ଧି, ଖର୍ଚ୍ଚ ବୃଦ୍ଧି ଏବଂ ଗୃହକର୍ତ୍ତାଙ୍କୁ ନେଇ ଅନେକ ସମସ୍ୟା ମଧ୍ୟ ଆଣିଥାଏ। ଦର୍ଶକ ବନ୍ଧୁ, ଏ ଛୋଟିଆ କାର୍ଯ୍ୟକ୍ରମଟି ବାସ୍ତୁକୁ ନେଇ ରହିଥିଲା। ଆଶା କରେ ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।